ଲୋକସଭାର ବାଚସ୍ପତି ଭାବେ ନିର୍ବାଚିତ ହେଲେ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା। ଧ୍ୱନିମତରେ ଇଣ୍ଡିଆ ପ୍ରାର୍ଥୀ କେ ସୁରେଶଙ୍କୁ ପରାସ୍ତ କରି ଲଗାତାର ଦ୍ୱିତୀୟ ଥର ବାଚସ୍ପତି ଭାବେ ନିର୍ବାଚିତ। ମୋଦି ପ୍ରଥମେ ତାଙ୍କ ପ୍ରସ୍ତାବ ଆଣିବା ପରେ ମିଳିଲା ଅଧିକାଂଶ ସାଂସଦଙ୍କ ସମର୍ଥନ। ଆସନକୁ ପାଛୋଟି ଆଣିଲେ ମୋଦି ଓ ରାହୁଲ ଗାନ୍ଧୀ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ସିବିଆଇ। ଆଗରୁ ମାର୍ଚ୍ଚରେ ଗିରଫ କରିଥିଲା ଇଡି। ତଳକୋର୍ଟଙ୍କ ଜାମିନ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ ନେଇ ଆଜି ସୁପ୍ରିମକୋର୍ଟରେ ଅଛି ଶୁଣାଣି।
ନିବେଶ ପାଇବାରେ ଓଡ଼ିଶା ସାରା ଦେଶରେ ନମ୍ବର 1। 2023ରେ ରାଜ୍ୟକୁ ମିଳିଛି 2,10,837 କୋଟି ଟଙ୍କାର ପ୍ରସ୍ତାବ। ଶିଳ୍ପ ପ୍ରତିଷ୍ଠା ପାଇଁ ମନ ବଳାଇଛନ୍ତି ପୁଞ୍ଜିପତି। ଦ୍ୱିତୀୟରେ ଗୁଜରାଟ, ତୃତୀୟରେ ମହାରାଷ୍ଟ୍ର। ଖୁସି ଜାହିର କଲେ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶା ଶ୍ରେଷ୍ଠ ସ୍ଥାନ ହାସଲ କରିବା ଗୌରବର ବିଷୟ।
ଚାନ୍ଦବାଲିରେ ସୀମା ଟପିଲା ପୁଲିସର ଦାଦାଗିରି। ସ୍ୱାମୀକୁ ଭେଟିବାକୁ ଆସିଥିବା ବେଳେ ମହିଳାଙ୍କୁ ମାଡ଼ ମାରିଲେ ଥାନା ବାବୁ। ସାଥ ଦେଲେ ଏସ୍ଆଇଙ୍କ ସହ କନଷ୍ଟେବଳ। ଭାଇରାଲ ହେଲା ଘୋଷାଡ଼ି ଘୋଷାଡ଼ି ନେବାର ଭିଡିଓ। ନ୍ୟାୟ ପାଇଁ ଦାବି। ଏସ୍ଡିପିଓ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ରଥଯାତ୍ରା ସୁପରିଚାଳନା ପାଇଁ ସମୀକ୍ଷା। ବିଭିନ୍ନ ବିଭାଗର ସଚିବ, ଆରଡିସି, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ। ରଥ ନିର୍ମାଣ, ଆଇନ ଶୃଙ୍ଖଳା, ନୀତି ନିର୍ଘଣ୍ଟ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ସମ୍ପର୍କରେ ହେବ ଆଲୋଚନା।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। 5 ଦିନ ବଢ଼ିବ ବର୍ଷାର ପରିମାଣ। ଅଧିକ ବୃଷ୍ଟିପାତ ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ବଜ୍ରପାତ ପାଇଁ 20 ଜିଲ୍ଲାକୁ ସତର୍କତା। ରାଜ୍ୟରେ ସ୍ୱାଭାବିକଠାରୁ 42% ନିଅଣ୍ଟିଆ ବର୍ଷା ରେକର୍ଡ।